ରାଜଧାନୀରେ ଚିନ୍ତା ବଢ଼ାଇଛି ଅଟାକଳ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅନ୍ତର୍ଗତ ଅଟାକଳରୁ 2 ଦିନରେ ବାହାରିଛନ୍ତି 60ରୁ ଅଧିକ ପଜିଟିଭ୍। ଏହାକୁ ନେଇ ବଢ଼ିଛି ବିଏମ୍ସିର ଟେନସନ୍। ପ୍ରଶ୍ନ ଉଠୁଛି, କାହିଁକି ଗୋଟିଏ କାରଖାନାରୁ ଏତେ ସଂଖ୍ୟାରେ ଶ୍ରମିକ ସଂକ୍ରମିତ ହେଲେ? ଶିଳ୍ପାଞ୍ଚଳରେ କୋଭିଡ ନିୟମ ଯାଞ୍ଚ କରିବ କିଏ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କୋଭିଡ ନିୟମକୁ ଫୁ। ଅଟାକଳରୁ ବାହାରିଲେ 60ରୁ ଅଧିକ ପଜିଟିଭ୍। କରୋନା ସଂକ୍ରମିତ ବାହାରିବା ପରେ ବଢ଼ିଲା ଚିନ୍ତା। ବିନା ମାସ୍କ ଓ ବିନା ସାମାଜିକ ଦୂରତାରେ କାମ କରୁଛନ୍ତି ଶ୍ରମିକ। ବିଏମ୍ସି ଲାଗି ଚିନ୍ତା ବଢ଼ାଇଲା ଅଟାକଳ। ଭୁବନେଶ୍ୱର ମଞ୍ଚେଶ୍ୱରର ଏକ ଅଟାକଳରୁ କରୋନା ରୋଗୀ ଚିହ୍ନଟ ପରେ ଅଟାକଳକୁ ସିଲ୍ କରିଛି ବିଏମ୍ସି। ଅଟାକଳରୁ ପ୍ରଥମ ଦିନ 26 ଏବଂ ଦ୍ୱିତୀୟ ଦିନ 35 କର୍ମଚାରୀ କରୋନା ହୋଇଥିବା ଜଣାପଡ଼ିବା ପରେ ଆଖପାଖର ଆଉ କିଛି ଶିଳ୍ପ ସଂସ୍ଥାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଜାରି କରିଛି ବିଏମ୍ସି।
ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଇଏ ହେଉଛି ସେହି ଅଟାକଳ, ଯାହା ବର୍ତ୍ତମାନ ସୁପର ସ୍ପ୍ରେଡର ପାଲଟିଛି। ଏ ଅଟାକଳ ଭିତରୁ 60ରୁ ଅଧିକ ଲୋକଙ୍କ ଭିତରେ କରୋନା ପଜିଟିଭ୍ ବାହାରିବା ପରେ ଏ ଅଟାକଳକୁ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ସିଲ୍ କରିଛି। ବିଶେଷ କରି ଯେହେତୁ ଅଟାକଳ ରହିଛି, ଅଟାକଳରୁ ଏତେ ସଂଖ୍ୟାରେ କରୋନା ପଜିଟିଭ୍ ବାହାରିବା ପରେ ଲୋକମାନେ ମଧ୍ୟ ଛାନିଆ ହୋଇଛନ୍ତି।
ଏବେ ଆସନ୍ତୁ ଜାଣିବା କାହିଁକି ଶିଳ୍ପାଞ୍ଚଳରେ ବଢ଼ୁଛି ସଂକ୍ରମଣ। ଦୃଶ୍ୟ ନମ୍ବର 1, ଦେଖନ୍ତୁ ଏହି ଦୃଶ୍ୟ। ବିନା ମାସ୍କରେ କେମିତି ଶ୍ରମିକମାନେ ଜିନିଷପତ୍ର ଟ୍ରକରୁ ଅନଲୋଡ କରୁଛନ୍ତି। ଦୃଶ୍ୟ ନମ୍ବର 2, ସାମାଜିକ ଦୂରତା ମାନୁନାହାନ୍ତି ଶ୍ରମିକ। ଦୃଶ୍ୟ ନମ୍ବର 3, ବିଭିନ୍ନ ରାଜ୍ୟରୁ ହଜାର ହଜାର ଟ୍ରକ୍ ଆସୁଛି ଶିଳ୍ପାଞ୍ଚଳକୁ। ଟ୍ରକ୍ ଚାଳକମାନେ କୋଭିଡ ନିୟମକୁ ପାଳନ ନକରି ଖୋଲାଖୋଲି ଅନ୍ୟ ଲୋକଙ୍କ ସହ ବୁଲାବୁଲି କରୁଛନ୍ତି। ଏ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ନିଛକ ଦୃଶ୍ୟ। ଖୋଲାଖୋଲି ହେଉଛି ଏଠି କୋଭିଡ ନିୟମର ଉଲ୍ଲଂଘନ। ଏବେଠୁ ସତର୍କ ନ ରହିଲେ ରାଜଧାନୀ ଲାଗି ବଢ଼ିବ ବିପଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।